ଛୋଟ ପିଲାଟି ତାର ପଢିବା ବୟସ, ଏବେ ଖେଳିବା ବୟସ। ଆମେ ତାକୁ ଯଦି ତାକୁ ଆମେ ଦେବତା ଭାବରେ ବା ବିଷ୍ଣୁଙ୍କ ଅବତାର ଭାବରେ, କଳ୍କୀର ଅବତାର ଭାବରେ ଆମେ ଯଦି ତାକୁ ଚିତ୍ରଣ କରନ୍ତି, ତାହେଲେ ତା ଉପରେ ପ୍ରଭାବ ପଡିବ ଏବଂ ମାନସିକ ପ୍ରଭାବ ପଡିବ। ପୂର୍ବରୁ ଆଜ୍ଞା ବହୁତ ଘଟଣା ଘଟିଛି, ଯୋଉମାନଙ୍କୁ ଆମେ ଯୋଉ କମ ବୟସର ପିଲାମାନଙ୍କୁ ଆମେ ଏଇଭଳି ଭାବରେ ବ୍ୟବହାର କରୁଛୁ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଜୀବନ ପୁରା ଦୁର୍ବିସହ ହେଇଛି। ଅନେକ ଜାଗାରେ ଏଭଳି ନଜିର ରହିଛି। କିନ୍ତୁ ଗୋଟେ ଛୋଟ ପିଲାଟିକୁ ଆମେ ତାକୁ ମୋହରା ବନେଇବା ବା ମାଧ୍ୟମ କରିକି ଅର୍ଥ ଉପାର୍ଜନ କରିବା, ଏଇଟା ଗୋଟେ ଧର୍ମ ନାଁରେ ଗୋଟେ ବ୍ୟଭିଚାର ଭାବରେ।
ଜାତୀୟ ସ୍ତରରେ ବି ଶ୍ରୀଯୁକ୍ତ ସୁତାର ଗୋଟେ ଚର୍ଚ୍ଚିତ ଚେହେରା ବର୍ତ୍ତମାନ ହେଉଛି ଅଭିନବ ଅରୋରା, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଛୋଟିଆ ବାଳକଟିଏ, ତାଙ୍କ ବାପା ମା କିଭଳି ଭାବରେ ତାକୁ ବ୍ୟବହାର କରିଛନ୍ତି, ଟଙ୍କା ଉପାର୍ଜନ କରିବା ପାଇଁ ଗୋଟେ ବଡ ମାଧ୍ୟମ ବି ବାଛିଛନ୍ତି, ଯାହାକୁ ନେଇ ସମାଲୋଚନାର ବି ଶିକାର ହେବାକୁ ପଡିଛି ବାରମ୍ବାର। ସେଇ କଥାକୁ ନେଇ ବି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଇଏ ସେଇ ପ୍ରକାର ଗୋଟେ ଘଟଣା ଆମେ କହିବା?
ହଁ, ସେଇ ପ୍ରକାରର ଘଟଣା। ବାପା ମା ମାନେ ପିଲାମାନଙ୍କୁ ପାଠଶାଠ ପଢାଇ ତାଙ୍କୁ ଶିକ୍ଷିତ କରିବା ବା ତାଙ୍କୁ ଚାକିରିର ଯୋଗ୍ୟ କରାଇବା, ସମାଜରେ ପ୍ରତିଷ୍ଠିତ କରାଇବା ବା ସେମାନଙ୍କର ଜଣେ ଦେଶର ନାଗରିକ ଭାବରେ ଗଢି ତୋଳିବା ପରିବର୍ତ୍ତେ ତେଣୁ ସହଜରେ ଶସ୍ତାରେ କେମିତି ସେମାନଙ୍କୁ ମାଧ୍ୟମ ବନେଇ ଆମେ ପଇସା ରୋଜଗାର କରିବା, ଏଇଟା ଗୋଟେ ଆଜିର ବାପା ମା ମାନେ ଅନେକ ସମୟରେ ଚିନ୍ତା କରୁଛନ୍ତି। ଆପଣ ବୁଦ୍ଧିଆ ସିଂ କଥା ଦେଖିଥିବେ ଯେ ଜଣେ ଭଲ ଦୌଡ଼ାଳି ଥିଲା ଛୋଟ ଅବସ୍ଥାରେ, ଯେ ଛୋଟ ବୟସ ହେତୁ ସରକାର ତାକୁ ଇଣ୍ଟରଭିନ୍ କଲେ ଏବଂ ତାକୁ ଆଣି ହଷ୍ଟେଲରେ ରଖିଲେ। ଏଇଭଳି ଭାବରେ ଆମେ ଯଦି ତାକୁ ବ୍ୟବହାର କରୁଛେ ଭଗବାନ ଭାବରେ, ତାକୁ ସରକାର ଏବଂ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ଦରକାର। ଛୋଟ ପିଲା ଯୋଉମାନଙ୍କ ଆଇନ ଅନୁସାରେ ମଧ୍ୟ ତାଙ୍କୁ ଏଇଭଳି କାମରେ ବିନିଯୋଗ କରାଯାଇ ପାରିବ ନାହିଁ। ତାଙ୍କୁ ଭଗବାନ ବିଷ୍ଣୁ ସଜେଇ ମୁକୁଟ ଚିତ୍ରାଳୟକୁ ନେଇକି ମୁକୁଟ ଫୁକୁଟ ପିନ୍ଧେଇକି ଡ୍ରାମା କଲିଆ ଭଳିଆ ବ୍ୟବସ୍ଥା କରିବା।
ଅର୍ଥାତ୍ ଆମେ ପିଲାମାନଙ୍କର ସ୍କିଲକୁ ଦେଖିବାର ଅଛି ଯେ ପିଲାମାନଙ୍କର ଆଗ୍ରହ କେଉଁ କ୍ଷେତ୍ରରେ ଅଛି, ତାଙ୍କୁ କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା ବା କେଉଁଠି ପିଲାଟିର ଭବିଷ୍ୟତ ଅଛି, ଭଲ ପାଠ ପଢିପାରିବ, ଖେଳକୁଦରେ ମନ ଦେଇ ଭଲ ମଣିଷଟିଏ ହେଇପାରିବ। କିନ୍ତୁ ତା ପରିବର୍ତ୍ତେ ଏମିତି ତାକୁ ଭଗବାନ ବୋଲି ଗୋଟେ ସମସ୍ତଙ୍କ ଆଗରେ ଆଖ୍ୟା ଦେବା ଏବଂ ଲୋକମାନେ ଧୀରେ ଧୀରେ ତା ପ୍ରତି ଆକୃଷ୍ଟ ହେବେ ଏବଂ ତାକୁ ପୂଜା କରିବେ, ଇଏ କେତେ ଦୂର ଗ୍ରହଣୀୟ ସମାଜରେ?
ନାଇଁ, ଆମେ ଏସବୁ ଧର୍ମ ପ୍ରତି ମଧ୍ୟ ଗୋଟେ ଅପମାନ। ଆମେ କହୁଛେ ଯେ ଏ ପିଲାଟି ବିଷ୍ଣୁ ହେଇଗଲା, ତା ମାନେ ଆମେ ବିଷ୍ଣୁଙ୍କୁ ଯୋଉ ଲୋକମାନଙ୍କ ଭିତରେ ଯୋଉ ଧାର୍ମିକ ମାନସିକତା ଅଛି, ତାଙ୍କୁ ନେଇ ଯୋଉ ଭଲ ପାଇବା ଅଛି, ତେଣୁ ତାଙ୍କ ପ୍ରତି ମଧ୍ୟ ଗୋଟେ ଖରାପ ଧାରଣା ଲୋକମାନଙ୍କ ଭିତରେ ସୃଷ୍ଟି ହଉଛି। ଯିଏ ନାହିଁ ସିଏ ପାରିଲା ବିଷ୍ଣୁଙ୍କ ଅବତାର ହେଇଯାଉଛି, ରାମଙ୍କ ଅବତାର ହେଇଯାଉଛି, ଜଗନ୍ନାଥଙ୍କ ଅବତାର ହେଇଯାଉଛି। ଏ କଣ ପାଇଁ ହଉଛି ଏ? ତେଣୁ ଏ ଲୋକମାନେ କେବଳ ହିଁ ତାଙ୍କର ଗୋଟେ ନେଇକି ଏଥିରୁ କିଛି ଫାଇଦା ଉଠେଇବା ପାଇଁ ସେମାନେ ସବୁ ସମୟରେ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ଏ ଯୋଉ ଏ ପିଲା ଆମର ପ୍ରାପ୍ତବୟସ୍କ ହେଇନାହିଁ, ଜଣେ ଛୋଟ ଛୁଆଟିଏ, ତାକୁ ନେଇକି ଆମେ ଯଦି କରିବା, ସେ ପାଠ ପଢିବ କେମିତି? ତାକୁ ପଢେଇବ କିଏ? ସେ ସ୍କୁଲର ଟିଚର ତ ଡରିବ ସେ ଭଗବାନଙ୍କୁ ପାଠ ପଢେଇବି କି ମୁଁ? ଏ ଯୋଉ ବାପା ମା ମାନେ ଏଇ ସବୁ କଥା କରୁଛନ୍ତି, ସେ ତ କ୍ଷାନ୍ତ ହବା ଦରକାର। ପିଲାକୁ ତାର ଏଇ ବୟସରେ ତା ଉପରେ କୌଣସି ଚାପ ନ ଦେଇ ତାକୁ ପାଠ ପଢେଇବା, ତାର ଭବିଷ୍ୟତ ଗଢିବା ନିହାତି ଦରକାର। ଅନେକ କ୍ଷେତ୍ରରେ ଦେଖାଯାଇଛି ଏଇ ପିଲାମାନେ ଫ୍ୟୁଚରରେ ମାନେ ଭବିଷ୍ୟତରେ ଅନେକ ଗୁଡିଏ ଦୁଶ୍ଚିନ୍ତାର ସମ୍ମୁଖୀନ ହୁଅନ୍ତି। ସମାଜ ଠାରୁ ସେମାନେ ଯେମିତି ଅଛୁଆଁ ହେଇଯାଆନ୍ତି। ଯୋଉମାନେ ଅନେକ ଆମର ଏଇ ପିପିଲି ପାଖରେ ଗୋଟେ ଘଟଣା ଘଟୁଥିଲା, ସେ ଯୋଉ ଝିଅଟି ସେ ଏପର୍ଯ୍ୟନ୍ତ ବାହାସାହା ହେଇପାରିଲାନି। ତେଣୁ ଅନେକ କ୍ଷେତ୍ରରେ ଆପଣ ଦେଖିବେ ଏଇ ପିଲାମାନଙ୍କର ଭବିଷ୍ୟତ ପରବର୍ତ୍ତୀ ଅବସ୍ଥାରେ ବହୁତ ଖରାପ ହେଇଥାଏ, କାରଣ ସେ କାହା ସାଙ୍ଗରେ ମିଶି ପାରୁନାହାନ୍ତି ଭଗବାନ ହିସାବରେ ଏବଂ ଘର ସଂସାର କରିପାରନ୍ତି ନାହିଁ ବା କୌଣସି ଚାକିରି ବାକିରି କରିପାରନ୍ତି ନାହିଁ।
ଶଙ୍କରାଚାର୍ଯ୍ୟ ଶ୍ରୀଯୁକ୍ତ ସୁତାର, ଯାହାଙ୍କୁ ଆମେ ଧର୍ମ ଗୁରୁ ବୋଲି ଆଖ୍ୟା ଦେଇଛୁ ବା ସେମାନଙ୍କୁ ମାନୁଛୁ, ଆମେ ଧର୍ମର ପ୍ରଚାର ପ୍ରସାର ସେମାନଙ୍କ ଦ୍ୱାରା ହିଁ ହେଉଛି, ସିଏ ବି ଅସନ୍ତୋଷ ପ୍ରକାଶ କରିଥିଲେ, ଖାସ କରି ଅଭିନବ ଅରୋରା ଯୋଉ କୁନେ ପିଲାଟି ୟା ଉପରେ, ଯେ ଧର୍ମ ଏବଂ ଆମର ଯୋଉ ହିନ୍ଦୁ ରୀତିନୀତି ଆକୁ ଗୋଟେ ଭୁଲ ଦିଶାରେ ଏମାନେ ନେଉଛନ୍ତି କି, ଯେଉଁଥିପାଇଁ ସେ ବି ଅସନ୍ତୋଷ ପ୍ରକାଶ କରୁଥିଲେ। ଖାସ କରି ହିନ୍ଦୁ ଧର୍ମ, ଜଗନ୍ନାଥ ଧର୍ମ ଏସବୁର ପ୍ରଚାର ପ୍ରସାର ହଉ ବା ଲୋକମାନେ ଏ ବାବଦରେ ଜାଣନ୍ତୁ, କିନ୍ତୁ ଏଇ ପ୍ରଚାର ପ୍ରସାର ୟା ବାହାନାରେ ଯେ ଆକୁ ଆମେ ଗୋଟେ ଭୁଲ ଦିଶା ଦେବା, ଇଏ କେତେ ଦୂର ଗ୍ରହଣୀୟ?
ନାଇଁ, ଏଇଟା ତ ସ୍ୱାଭାବିକ ଭାବରେ ମୁଁ ନୁହଁ, ସମସ୍ତେ ହିଁ କହିବେ। ଏଇ ଯୋଉ ଅପପ୍ରଚାର ହଉଛି ବା ଧର୍ମ ନାଁରେ ଯୋଉଭଳି ଭାବରେ ଅନ୍ୟମାନଙ୍କୁ ବିଭ୍ରାନ୍ତି କରିକି ତାକୁ ଶୋଷଣ କରିବା ଚକ୍ରାନ୍ତ ଏଇ ଯୋଉ ଗୁଡିକ କରାଯାଉଛି, ଏ ଧର୍ମ ପ୍ରତି ମଧ୍ୟ ଏଇଟା ଗୋଟେ ବିପଦ ସୃଷ୍ଟି କରୁଛି। କାରଣ ଯିଏ ଚାହିଁବ ସେ ଗୋଟେ ନୂଆ ଜଗନ୍ନାଥ ସୃଷ୍ଟି କରିପାରିବ, ଗୋଟେ କୃଷ୍ଣ ତିଆରି ସୃଷ୍ଟି କରିପାରିବ। ଏଇଭଳି ଧାରଣା ଆଜିର ଦିନରେ ସୃଷ୍ଟି ହଉଛି। ତେଣୁ ସାଧାରଣ ଲୋକମାନେ ଏଥିପ୍ରତି ବିଭ୍ରାନ୍ତି ହବା ନିଶ୍ଚିତ ଭାବରେ କଥା। ଏବଂ ଧର୍ମଗୁରୁ ମାନେ ସେ ଏଇ ଦିଗରେ ମଧ୍ୟ ସେମାନଙ୍କର ମତବ୍ୟକ୍ତ କରିବା କଥା, କାରଣ ଧର୍ମ ନାଁରେ ସବୁଗୁଡ଼ିକୁ ଗ୍ରହଣ କରି ନେବା ଉଚିତ ନୁହଁ। ଏହା ଦ୍ୱାରା ସାଧାରଣ ଲୋକଟି କେତେ ଶୋଷଣ ହଉଛି, ସେ କଥା ଯୋଉମାନେ ଧର୍ମଗୁରୁ ଅଛନ୍ତି ସେମାନେ ଚିନ୍ତା କରିବା ଦରକାର। ଧର୍ମ ପ୍ରଚାର କରିବା ଅଲଗା ଜିନିଷ, କିନ୍ତୁ
କୋଉଠି ନା କୋଉଠି ୟାକୁ ବିରୋଧ କରିବାର ବି ସମୟ ଆସିଛି କି ଶ୍ରୀଯୁକ୍ତ ସୁତାର? ଯଦି ବିରୋଧ ଅତି ମାତ୍ରାରେ ସେମିତି ହେଇଥାନ୍ତା ଏବଂ ଯେଉଁ କୁନି ପିଲାଟି ସାରା ଦେଶରେ ବର୍ତ୍ତମାନ ସମାଲୋଚନାର ଶିକାର ହେଉଛି, ଏସବୁକୁ ଯଦି ପୂର୍ବରୁ ବିରୋଧ କରାଯାଇଥାନ୍ତା, ତାହେଲେ ବୋଧହୁଏ ଓଡ଼ିଶାରେ ଏମିତି ଘଟଣା ଘଟିନଥାନ୍ତା। କୋଉଠି ନା କୋଉଠି ସେମାନେ ହିଁ ସେ ସବୁ ଘଟଣାରୁ ହିଁ ଶିଖୁଛନ୍ତି ଏମାନେ ଯେ ଇଏ ଗୋଟେ ବଡ ମାଧ୍ୟମ, ବର୍ତ୍ତମାନ ଏ ମାଧ୍ୟମରେ ଆମେ ଭଲ ପଇସା ଇନକମ କରିପାରିବା ଲୋକମାନଙ୍କୁ ଭଣ୍ଡେଇ।
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ଶସ୍ତା ଏବଂ ସହଜ ମାଧ୍ୟମ ପଇସା ଲୁଟ କରିବାର ବା ନିଜର ବ୍ୟବସାୟ ସାମ୍ରାଜ୍ୟ ଛାଡ କରିବା। ତେଣୁ ଏସବୁ କଥାକୁ ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଦରକାର। ଗୋଟେ ଛୋଟ ପିଲାକୁ ନେଇକି ଯେତେବେଳେ ତା ବାପା ମା ବେପାରୀ କରୁଛନ୍ତି, ସେତେବେଳେ ଆମେ ତା ପ୍ରତି ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେବା ଦରକାର ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଛୋଟ ପିଲାକୁ ଆମେ କୋଉଭଳି ଭାବରେ ତାପରେ ନିର୍ଯାତନା କରୁଛୁ, ତାକୁ ଭଗବାନ ସଜେଇକି ଲୋକମାନଙ୍କ ପାଖରୁ କେମିତି ପଇସା ଆସିବ ସେ ବ୍ୟବସ୍ଥା ଆମେ କରୁଛେ ଯେତେବେଳେ, ସେଥିପାଇଁ ଧର୍ମଗୁରୁ ମାନେ ହୁଅନ୍ତୁ, ସମସ୍ତେ ଜନସାଧାରଣ ଏ ଦିଗରେ ତାଙ୍କର ପ୍ରତିବାଦ କରିବା ଦରକାର ଏବଂ ମତବ୍ୟକ୍ତ କରିବା ଦରକାର। ପ୍ରଶାସନ ତୁରନ୍ତ
ସ୍ୱୟଂ ଭଗବାନଙ୍କ ଉପରେ ଆମେ ଯେଉଁ ତୁଳସୀକୁ ଚଢାଉଛୁ, ସେଇ ତୁଳସୀ ଗୋଟେ କୁନି ପିଲାଟିର ପାଦ ତଳେ ଚଢାଯାଇଛି ଏବଂ ଫୁଲମାଳ ପିନ୍ଧାଯାଇଛି, ଭଗବତ ଗୀତା ରଖାଯାଇଛି, ଏ ସବୁକୁ ବିଲକୁଲ ଗ୍ରହଣ କରାଯାଉ ନାହିଁ। ସେଇଥିପାଇଁ ବୋଧହୁଏ ସମାଜସେବୀ ସଂଗଠନ ଗୁଡ଼ିକ ବର୍ତ୍ତମାନ ଏତଲା ଦେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ମଧ୍ୟ ଛାନଭିନ ଆରମ୍ଭ କରିଛି ବା ପଚରାଉଚରା ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ଯୋଡ଼ି ହୋଇଥିଲେ ହେତୁବାଦୀ। ଏବଂ ଦର୍ଶକ ବନ୍ଧୁ, ବାରମ୍ବାର ଆମେ ସେଇ କଥା ଆପଣଙ୍କୁ ମଧ୍ୟ କହୁଛୁ, ଛୋଟ ଛୋଟ ପିଲାମାନଙ୍କୁ ଏଭଳି ବ୍ୟବହାର କରନ୍ତୁ ନାହିଁ। ପିଲାମାନଙ୍କର ଭବିଷ୍ୟତ ଅଛି, ସେମାନେ ଭଲ ପାଠ ପଢନ୍ତୁ, ଭଲ ଶିକ୍ଷା ପାଆନ୍ତୁ। ଖାସ କରି ଧର୍ମ କ୍ଷେତ୍ରରେ ବା ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଏସବୁ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଅବଦାନ ରହୁ ବା ସେମାନେ ଜାଣନ୍ତୁ ଯେ ଧର୍ମ କ'ଣ, ଅନେକ ଶିକ୍ଷା ସେଥିରୁ ମଧ୍ୟ ମିଳିବ। କିନ୍ତୁ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଭବିଷ୍ୟତ ଅଛି, ସେମାନେ ସେ ଦିଗରେ ମଧ୍ୟ ଅଗ୍ରସର ହୁଅନ୍ତୁ, ସେମାନଙ୍କୁ ଭଲ ପାଠ ଭଲ ଶିକ୍ଷା ଦିଆଯାଉ। କିନ୍ତୁ ଏଭଳି ନୁହେଁ ଯେ ସେମାନଙ୍କ ପାଦ ତଳେ ତୁଳସୀ ଢଳାଯାଉ ବା ସେମାନଙ୍କୁ ପୂଜା କରାଯାଉ, ଭଗବାନ ବୋଲି ତାଙ୍କୁ ଗୋଟେ ଆଖ୍ୟା ଦିଆଯାଉ। ଏଭଳି ଗୋଟେ ଖରାପ ବାର୍ତ୍ତା ମଧ୍ୟ ସମାଜକୁ ଯାଉଛି, ଯାହା ଦେବେନ୍ଦ୍ର ସୁତାର ମଧ୍ୟ କହୁଥିଲେ।